ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ସକୁ। ଆଜି ଆମେ ଯିବା ରସାଳପୁର। କ'ଣ କ'ଣ କରୁଛେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ବାଇଟ୍ ବି ନେବି, ମୀନା ବଜାର ବି ପଡ଼ିଛି, ଆପଣମାନଙ୍କୁ ସବୁ ଦେଖିବି। ମୋ ସହିତ ରୁହନ୍ତୁ। ମୋର ତ ଗାଡ଼ି ନାହିଁ, ଭାଇ ଆସିଥିଲା ମୋତେ ଛାଡ଼ିବା ପାଇଁ। ମୁଁ କହିଲି ଭାଇ ଆଉ ତୁମେ ଯାଅ, ମୁଁ ସୁଟିଂ କରିକି ଯିବି। ଆଉ ଫାଷ୍ଟ ଆମେ ଗଲୁ, ମାଆଙ୍କୁ ଦର୍ଶନ କଲୁ, କାରଣ ବର୍ଷର ଥରେ କେବଳ ଆମକୁ କାଳୀ ମାଆଙ୍କୁ ଦର୍ଶନ କରିବାକୁ ପଡ଼େ। ତ ଏ ବର୍ଷ ଏତେ ଏଣ୍ଟରଟେନମେଣ୍ଟ ପାଇଁ ମାନେ ଆସିଛନ୍ତି ବହୁତ ସାରା। ପୁରୀରୁ ନାଚ ପାର୍ଟି ଆସିଛନ୍ତି ଆଉ ଗରିଲା ବି ଆସିଛି। ମାନେ ଖାଲି ଲୋକ ଦେଖନ୍ତୁ, କେତେ ଲୋକ ଆସିଛନ୍ତି। ଆମ ରସାଳପୁର ଏତେ ଫେମସ୍ ହେଇଗଲାଣି କାଳୀପୂଜା ପାଇଁ, ମାନେ ମୁଁ କ'ଣ କହିବି। ମୋ ମନ ତ ବହୁତ ଖୁସି ଯେ ମୁଁ ଏଇ ମାଟିର ଜନ୍ମ ନେଇଛି। ଆଉ ରସାଳପୁର ଆମ ଘର ପାଖାପାଖି ପୁରା କହିବାକୁ ଗଲେ। ଆଉ ତ ମୁଁ ଏବେ ପୁରା ଟୋଟାଲ୍ ବୁଲିବି, ଆପଣମାନଙ୍କୁ ସବୁ ଦେଖିବି। ଦେଖନ୍ତୁ ଖାଲି କେତେ ଲୋକ ଦେଖନ୍ତୁ, ହଜାର ହଜାର ଲୋକ। ଆପଣମାନେ ତ ଦେଖିଲେ ଭିତର ନଜାରାଟା, ଏବେ ବାହାରେ ନଜାରାଟା ଦେଖନ୍ତୁ କେମିତି କ'ଣ ଦୋକାନ ପଡ଼ିଛି, ଯାହା ଖୋଜିବେ। ଏବେ ତ ମାସ ଯାକ ରହିବ ନା। ରସାଳପୁର କାଳୀପୂଜାଟା ସବୁଠୁ ବେଷ୍ଟ ହୁଏ, ବେଷ୍ଟ। ମୁଁ ଭଦ୍ରକ ଶୁଣିଥିଲି, ତାପରେ ରସାଳପୁର। ଦେଖନ୍ତୁ ଗରିଲା ବାହାରକୁ ଆସିକି ଛୁଆମାନଙ୍କ ସହିତ ଖେଳୁଛନ୍ତି। ଏଇଟା ହେଉଛି ସେଲ୍ଫି ମାନେ ପଏଣ୍ଟ। ଏଠି ଆସିକି ଆପଣମାନେ ଫଟୋ ନେଇପାରିବେ। I love ରସାଳପୁର କାଳୀପୂଜା। ଏ ଭାଇ ଦେଖା ହେଇଗଲେ, ବହୁତ ଭଲ ଭାଇ, ଭଲ। ତା ଭିତରେ ଆଉ ଗୋଟେ ଭାଇ ବି ଦେଖା ହେଇଗଲେ। ତ ଖାଲି ଭାଇ ଆଜି ଦେଖା ହେଉଛନ୍ତି। ଆଉ ତ ମୁଁ ଆପଣମାନଙ୍କୁ ସିନେମାଟିକରେ ଦେଖାଉଛି ମାଆଙ୍କୁ, ଟିକେ ଦେଖନ୍ତୁ।
ଫାଷ୍ଟ ତ ଆପଣଙ୍କୁ ନମସ୍କାର। ଆମ ରସାଳପୁର କାଳୀପୂଜା କ'ଣ ପାଇଁ ଫେମସ୍ ହେଲା?
ଆମର ଏଇ ଗାଁ ଲୋକମାନେ ସବୁ ସହଯୋଗ କରିକି ଆଉ ଫେମସ୍ ଆଜି କରିଛନ୍ତି, ଆଉ ଛୁଆମାନେ ସବୁ ନାଗିଛନ୍ତି। ଆଉ
ଆଗରୁ କେମିତି କ'ଣ ପୂଜା ଥିଲା?
ଆଗରୁ ଏତେବେଳେ ତ ଏତେ ଲୋକ ସଂଖ୍ୟା ଥିଲେ ନାହିଁ। ଆଉ ସେତେବେଳେ ସେ ବୈକୁଣ୍ଠ ଚରଣଜୀ ଆଉ ରଜନୀକାନ୍ତ ପଣ୍ଡା ଆଉ ଏଇମାନେ ଛୋଟିଆ, ହଁ, ଛୋଟିଆ ମୂର୍ତ୍ତି କରିକି ପୂଜା କରୁଥିଲେ। ଆଉ
ସେତେବେଳେ ମାନେ ସହଯୋଗ ଯେ କରୁଥିଲେ, ଅଧିକା ଲୋକ ନା ବର୍ତ୍ତମାନ ଯେମିତି ପୂଜା ହେଉଛି ସେଇଭଳିଆ ଲୋକ ଆସୁଥିଲେ?
ନା, ସେତେବେଳେ ଏତେ ଲୋକ ସଂଖ୍ୟା ଥିଲେ ନାହିଁ। ଉତ୍ସବ ବହୁତ ଲୋକ ତ ଦେଖୁଛନ୍ତି ଆପଣମାନେ, ହଜାର ହଜାର ଲୋକ।
ଆମ ରସାଳପୁର କାଳୀପୂଜା ବର୍ତ୍ତମାନ ତ ବହୁତ ମାତ୍ରାରେ ଫେମସ୍ ହେଇଗଲାଣି। ଆଗରୁ ଯେତେବେଳେ ଆପଣମାନେ ପୂଜା କରୁଥିଲେ, କେମିତି କ'ଣ ପଇସା କଲେକ୍ସନ କରୁଥିଲେ, କେମିତି କ'ଣ ପୂଜା
ହଁ, ଏରକମ ଡିବା ଧରିକି ରାସ୍ତାର 10 ପଇସା 4 ଆଣା ଏରକମ ସବୁ ଆଦାୟ କରୁଥିଲେ ଆଉ କରିକି ପୂଜା କରୁଥିଲେ।
ଆଦାୟ
ଆଉ ଏଇଆ ଆଉ।
ଆପଣଙ୍କ ନାଁଟା?
ଗୋପୀନାଥ ନାୟକ।
ଆଚ୍ଛା, ଆପଣଙ୍କ ନାଁଟା ସାର୍?
ମହେନ୍ଦ୍ର ଧନ୍ଦା।
ଆପଣ ଏ ପୂଜା ଦେଖିଛନ୍ତି ଛୋଟବେଳୁ?
ହଁ, ଆମେ ସାଙ୍ଗି ଗୋଟେ ଆଉ।
ଆଚ୍ଛା, ସବୁ ସାଙ୍ଗସାଥି ମିଶିକି ଆପଣ ପୂଜା କରୁଥିଲେ ନା? ଆପଣ କ'ଣ କହିବେ?
ମୁଁ କହିବି ସମସ୍ତଙ୍କ ସହଯୋଗ ଅନୁସାରେ ଏ ଜିନିଷଟା ଉପରକୁ ଉନ୍ନତି ହେଇ ଚାଲିଛି। ଆହୁରି ଆଗକୁ ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ସହଯୋଗ କାମନା ରହୁ, ଯେମିତି ଆହୁରି ଉପରକୁ ଆମ ଏ ପୂଜା ଏଇଟା ଉନ୍ନତି ହଉ। ଏତିକି କହିକି ଧନ୍ୟବାଦ ଦେଉଛି।
Thank you, thank you.
ତ ଆମେ ଏବେ ଯିବା ବାବୁ ଭାଇ। ବାବୁ ଭାଇଙ୍କ ପରିଚୟ ତ ଦେଇତେ ପଡ଼ିବନି, କାରଣ ବହୁତ ଦିନ ମୁଁ ଜାଣିଛି, ଭାଇଙ୍କ ସହିତ ମୋର ସମ୍ପର୍କ ବହୁତ ଦିନରୁ। ତ ଭାଇ କ'ଣ କହିବେ ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ କାଳୀପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସମସ୍ତଙ୍କୁ ମା କାଳୀଙ୍କ ଠାରେ ପ୍ରାର୍ଥନା କରୁଛୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଏ ସମାଜ ସମସ୍ତଙ୍କୁ ଖୁସିରେ ମାଆଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଚଳନ୍ତୁ। ଆଉ ପୂଜା ତ ପ୍ରତିବର୍ଷ ଏଟା 53ରେ ପହଞ୍ଚିଲା। ଆଉ 3 ବର୍ଷ ତଳେ ଆମର ଗୋଲ୍ଡେନ୍ ହେଇଥିଲା। ତାପରେ ଏବେ ବି ଏ ବର୍ଷ ବି ବହୁତ ଜାକଜମକ ଆଉ ପୁରା ଧୁମଧାମରେ ପାଳିତ ହେଉଛି। ସାଜସଜ୍ଜା ବି ଭଲ ଅଛି। ଆଉ ଦୋକାନ ବଜାର ଏ ବର୍ଷ ମାତ୍ରାରେ ଅଧିକା ଆସିଛନ୍ତି, ଯାହାଫଳରେ ରସାଳପୁର କାଳୀପୂଜା ଶୁଣି ସାରିଲା ପରେ 10 ଖଣ୍ଡ ପଞ୍ଚାୟତ କ'ଣ, 50ଟା ପଞ୍ଚାୟତରେ ବି ଲୋକ ଏପଟକୁ ଆସିଛନ୍ତି, ଯାହାଫଳରେ ବାଲିଆପାଳ, ଭୋଗରାଇ, ଆପଣଙ୍କର ଗୋପାଳପୁର, ନୀଳଗିରି ଏପଟେ ବି ଦୋକାନ ନେଇକି ଆସିଛନ୍ତି। ଆଉ ଯାହା ହଉ, ମାଆଙ୍କର ଆଶୀର୍ବାଦର ପୂଜାଟା ଭଲ ଚାଲିଛି। ଆଉ ପୁରୀରୁ ବି ନାଚ ପାର୍ଟି ଆସିଛନ୍ତି। ଆଉ ଆମର ଗରିଲା ବି ଏ ବର୍ଷ ନୂଆ ପିଲାଙ୍କ ଆକର୍ଷଣ ପାଇଁ ଗରିଲା ବି ଆମେ ଏଣ୍ଟରଟେନମେଣ୍ଟ ପାଇଁ ରଖିଥିଲୁ। ଆଉ ଯାହା ହଉ, ମାଆଙ୍କର ଆଶୀର୍ବାଦ ଯୋଗୁଁ ଭଲରେ ଚାଲିଛି।
ତ thank you. ମୁଁ କହିବି, ଯେଉଁମାନେ ରସାଳପୁର କାଳୀପୂଜାକୁ ବର୍ତ୍ତମାନ ଆସିନାହାନ୍ତି ଦେଖିବା ପାଇଁ, ତ ଭିଡ଼ିଓକୁ ଦେଖିକି ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ ଆଉ ରସାଳପୁର କାଳୀପୂଜାକୁ ଏନ୍ଜୟ କରନ୍ତୁ।
ମୋର ଯାହା ପଚାରିବାର ଥିଲା, ବାଇଟ୍ ନେବା ବି ସରିଗଲା। ତ ଏବେ ଟିକେ ବୁଲାବୁଲି କରିବା, କ'ଣ କିସ ଖାଇବା। ମୋତେ ଆକ୍ଚୁଆଲି ତ ଭୋକ ନାହିଁ। ଏବେ ଟିକେ ଯିବା ମୀନା ବଜାରରେ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପଡ଼ିଛି ଟୋଟାଲ୍। ଭାଇ, କାଦ ହେଇଯାଇଛି, ଦେଖିକି ଆସିବେ। ଏବେ ଶୁଖି ଯାଇଥିବ ବୋଧେ ତ, କାରଣ ମୁଁ ପରେ ଭିଡ଼ିଓ ଏଡ଼ିଟିଂ କରିକି ପକାଉଛି ନା, ତ ସେଇଦିନ ପକେଇ ହୁଏନି, ଟାଇମ୍ ହୁଏନି। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଆଚାର ଦୋକାନ। ମାନେ କେଉଁ ଆଚାର ନାହିଁ ବୋଲି ଏଠି କହିବେନି, ବହୁତ ସାରା ଆଚାର ଅଛି, ଯାହା ଖୋଜିବେ। ଆଉ ଦେଖନ୍ତୁ, ଏଠି ଚଷମା ଦୋକାନ, ଜୋତା ଦୋକାନ ସବୁ। ମାନେ କ'ଣ ମୀନା ବଜାରରେ ଯାହା ଖୋଜିବେ, ପୁଣି ଚିପ୍ ରେଟ୍ରେ, ବହୁତ ଶସ୍ତା ପ୍ରାଇସ୍ ବି ଅଛି। ମୁଁ ବି ଦେଖୁଥିଲି, ମୋତେ ଭଲ ଲାଗିଲା। ଆଉ କ'ଣ କିଣିବେ ଆପଣମାନେ ଆସିବେ, ଏ ତ ସବୁ ଅଛି। ମାନେ ପାନିଆ କତୁରୁ ଆରମ୍ଭ କରିକି ସବୁ ଅଛି, ବ୍ରେସଲାଇଟ୍ ପର୍ଯ୍ୟନ୍ତ ବହୁତ ଶସ୍ତା। ଏଇଟା ଗୋଟେ କେତେ ଟଙ୍କା ଥିଲା ମୁଁ ଦେଖାଉଛି ଆପଣ, 20 ଟଙ୍କା ଥିଲା ହୋଲସେଲର ବୋଧେ। ହଁ, 20 ଟଙ୍କା, ଯାହା କିଣିବେ 20 ଟଙ୍କା। ଜଲ୍ଦି ଜଲ୍ଦି ଆସନ୍ତୁ ଆଉ କିଣିକି ନେଇଯାଆନ୍ତୁ ନିଜ ଘର ପାଇଁ, ହୋଲସେଲର। ଆଉ ସତରେ ସାଙ୍ଗମାନେ, ମୋତେ ଖାଲି ଦିନମାନ କହିବ ବୁଲାବୁଲି କରିବା ପାଇଁ ମୋ ମନ ଖୁସି। କେଇଠି କ'ଣ ମେଳା ପଡ଼ିଲେ ମୋତେ ବଢ଼ିଆ ଲାଗେ। ଏଇଟା ଗୋଟେ ଦେଖନ୍ତୁ, ମାନେ ସବୁ ପ୍ରକାର ଆଇଟମ୍ ଅଛି। ଦେଖନ୍ତୁ, ମାନେ ଦୀପ, ଆଉ ଦୀପ ମାନେ ଯାହା ସବୁ ଆପଣଙ୍କର ଘରର ବେଲଣା ବଟା, ଏସବୁ କ'ଣ ପନିକି, ଶିଳ, ଯାହା ଆସିକି ନେଇପାରିବେ ଆପଣମାନେ। କପ୍ ନେବା ପାଇଁ ଚାହୁଁଛନ୍ତି ଯଦି, କପ୍ ବି ଅଛି। ଏ ତ ଖାଲି ଖେଳନା ଆଉ ଛୁଆମାନଙ୍କର, ଆଉ ଖାଲି ଖେଳନା ଚାରିଆଡ଼େ। ଆଉ ଖାଇବା ଦୋକାନ ଆଗରେ ଯା କେତେ ଅଛି, ନହେଲେ ସବୁ ଖେଳନା ସବୁଆଡ଼େ। ଏସବୁ ସାମଗ୍ରୀ ଘର ପାଇଁ, ବାଲ୍ଟି, ଛୋଟ ଛୁଆଙ୍କ କ୍ରିକେଟ୍ ବ୍ୟାଟ୍, ବଲ୍। ଏ ଦୋକାନଟା ବଢ଼ିଆ ସଜା ହେଇଛି ଟିକେ ଅଧିକା। ଦେଖନ୍ତୁ, ଲୋକ ଧୀରେ ଧୀରେ ଆସୁଛନ୍ତି। ଆଉ ମା ଆସି ଦୋକାନ ପଡ଼ିବ, ଆସନ୍ତୁ ଆରାମସେ, ଯାହା ନେବା କଥା କିଣିକି ନେଇଯାଆନ୍ତୁ। ଆଉ କାରଣ ବର୍ଷର ଥରେ କାଳୀପୂଜା ଆମର ଆସେ। ତ ଦେଖନ୍ତୁ ସାପ, ସାପ କାହାକୁ ପସନ୍ଦ ନିଅନ୍ତୁ, ପ୍ଲାଷ୍ଟିକ୍ ସାପରେ, ବାପରେ କାମୁଡ଼ି ଦେବ ରେ। ଏଇଟା ବି ହରେକ ମାଲ, ଇଏ ସବୁ 20। ଆଉ ହରେକ ମାଲ 20 ଟଙ୍କା, ଯେତେ ଆସିକି ନେଇପାରିବେ ନେଇଯାଆନ୍ତୁ। ଆଉ ଏପଟେ ଏଣ୍ଟ୍ରି ବି ଅଛି, ଆପଣ ଏପଟେ ବି ଆସିପାରିବେ। କାଦଟା ଖାଲି ଦେଖନ୍ତୁ, ଟିକେ ଶୁଖି ହେଇଥିବ। ଏଇଟା ମୁଁ ପୂଜା ଯେଉଁଦିନ ସେଇଦିନ ଯାଇଥିଲି ନା। ଏଇଟା 50 ଟଙ୍କା। ଲେଡ଼ିଜ୍ ପାଇଁ ଚୁଡ଼ି କତୁରୁ ଆରମ୍ଭ କରିକି ସବୁ ଅଛି। ଆଉ ସେଇଟା ଦେଖନ୍ତୁ, ଆପଣ ଯଦି ଗର୍ଲଫ୍ରେଣ୍ଡକୁ ମୁଦି ଫୁଦି ଦେବା ପାଇଁ ଚାହୁଁଛନ୍ତି ତ ଏଠି ବି ନେଇପାରିବେ ଆପଣ। ସୁନା ମୁଦି ମିଳୁଛି, ନାଇଁ ସୁନା ନୁହଁ, କଲର୍ ମଡ଼ା ସୁନା। ଫ୍ୟାନ୍ ବି ଅଛି ଏଠି, ମିନି ଫ୍ୟାନ୍ ଅଛି। ସବୁ ଗୋଲ୍ଡ ମୁଦି ଦେଖନ୍ତୁ, ଡୁପ୍ଲିକେଟ୍ ଗୋଲ୍ଡ ମୁଦି ଆପଣ ନେଇପାରିବେ, ଏମିତି ପିନ୍ଧିପାରିବେ ଆଉ ସୋ ଆଜି ପାଇଁ। ଏଠି ଦେଖନ୍ତୁ ଚଷମା ଦୋକାନ ବହୁତ ସାରା। ଏଇଠି କିନ୍ତୁ ଭଲ ଚଷମା ଥିଲା, ମୋତେ ଭଲ ଲାଗିଲାନି। ମୋର ଅଲରେଡ଼ି ଅଛି ନା ଚଷମା, ତ ମୁଁ ଆଉ କିଣିଲିନି। ଆଉ ବାସ୍, ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ବେଲ୍ଟ ବି ଅଛି ବହୁତ ସାରା। ତ ଏଠି ଆମର ଗୋଟେ ବର୍ମନ ଆମ ଏଞ୍ଜେଲ ପିଲା ଗୋଟେ ଦେଖା ହେଇଗଲା, ଆଉ ବହୁତ ଭଲ ପିଲା, ସାଇନ୍ସ ପଢ଼ୁଛି। ତା ସହିତ କଥା ହେଇକି ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ ଫୁଟବଲ୍, ଯଦି ନେବା ପାଇଁ ଚାହୁଁଛନ୍ତି ନେଇଯିବେ। ଆଉ ତ ଏଠିକି ବି ଆସିପାରିବେ ଆପଣମାନେ। ଏଠି ସବୁ ହରେକ ମାଲ, ହରେକ ମାଲ ତ ବହୁତ ଆଡ଼େ ପଡ଼ିଛି, କାରଣ 10 ଖଣ୍ଡ ପଞ୍ଚାୟତର ଲୋକ ଆସିଛନ୍ତି ନା। ବାବୁ ଭାଇ ଯେମିତି ବାଇଟ୍ ଦେଉଥିଲେ, 10 ଖଣ୍ଡ ପଞ୍ଚାୟତର। ଏଠି ଲେଡ଼ିଜ୍ ପାଇଁ ଦେଖନ୍ତୁ କ୍ଲିପ୍ ସବୁ, ମଥା କ୍ଲିପ୍ ଅଛି। ଭାଇମାନେ ଜଲ୍ଦି ଜଲ୍ଦି ଆସିକି ନେଇଯାଆନ୍ତୁ। ଆଉ ମୋତେ କିଏ କ'ଣ କିଣିଦେବ କୁହ? ମୁଁ ସବୁ ଦେଖାଉଛି ଆପଣମାନଙ୍କ ପାଇଁ, ଆପଣ ମୋତେ କିଛି କିଣିକି ଦେଉନାହାନ୍ତି। ଦେଖନ୍ତୁ, ଖାଲି କାଦ ଆଉ ଏବେ ତ ଶୁଖି ଯାଇଥିବ ଆଉ। ତ ଏ ଆସିଗଲା, ଏଠି ଚାଟ୍ ଦୋକାନ ଆସିଗଲା। ଏବେ ଗୋଟେ ଭାଇଟା ଆମର ଦେଖା ହେଇଯିବେ। ଏ ଭାଇଙ୍କୁ କିଏ କିଏ ଜାଣିଛ କମେଣ୍ଟ କରି କହିବ, କାରଣ କଲେଜ ପାଖରେ ତାଙ୍କ ଦୋକାନଟା ଅଛି। ଏଇ ଭାଇ ଦେଖନ୍ତୁ, ତାଙ୍କ ଲୁକ୍ଟା ଦେଖନ୍ତୁ କେମିତି, ତ ଦେଖିବେ ଆଉ। ସୋ ଫାଇନାଲି ବୁଲାବୁଲି ହେଇଗଲା। ଏବେ ଆମ ଟ୍ୟୁସନ୍ ଛୁଆଙ୍କ ସହିତ କଥା।
ମାନେ ଏମାନେ ହେଉଛନ୍ତି ମୋର ମୂଳ ଷ୍ଟ୍ରଙ୍ଗ। ଏମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ମାନେ ସବୁ କଥାରେ ଏଞ୍ଜେଲରେ, ମାନେ ସେ ସବୁ ମୋର ଭାଇ। ତ ଭାଇମାନେ ଟିକେ ହାଇ ହ୍ୟାଲୋ କରିଦିଅ।
ଭାଇକୁ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ କରିବ। ଭାଇର ଚ୍ୟାନେଲକୁ ଆଗକୁ ନବ।